ପାର୍କିଂକୁ ନିୟନ୍ତ୍ରଣ କରିବ ମୋ ପାର୍କିଂ ଆପ୍। ସ୍ମାର୍ଟ ସିଟିର ସ୍ମାର୍ଟ ଜନପଥରେ ଆରମ୍ଭ ହେବ ଅନଲାଇନ ପାର୍କିଂ। ତିନୋଟି ପର୍ଯ୍ୟାୟରେ ଶେଷ ହେବ କାର୍ଯ୍ୟ। ପାର୍କିଂ ପ୍ଲେସ୍ରେ ଲାଗିବ ସେନ୍ସର। ଭୁବନେଶ୍ୱରରେ ଆଉ ରହିବନି ପାର୍କିଂ ସମସ୍ୟା। ଘରୁ ବାହାରିବା ପୂର୍ବରୁ ହୋଇପାରିବ ପାର୍କିଂ ସ୍ଲଟ୍ର ବୁକିଂ। ଖୁବ୍ ଶୀଘ୍ର ସ୍ମାର୍ଟ ସିଟି ପକ୍ଷରୁ କାର୍ଯ୍ୟକାରୀ ହେବ ମୋ ପାର୍କିଂ ଆପ୍। ଅନଲାଇନରେ ନିୟନ୍ତ୍ରଣ ହେବ ପାର୍କିଂ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଶିଶୁ ଭବନ ଛକଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ ସ୍ମାର୍ଟ ଜନପଥକୁ ପାଇଲଟ ପ୍ରକଳ୍ପ ଭାବେ ନିଆଯାଇଛି। ସବୁ ପାର୍କିଂ ସ୍ଥଳରେ 1000 ସେନ୍ସର ଲଗାଯିବା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
It will actually streamline the parking issue in the city. So ଏଟା ଗୋଟେ ଆମେ ଛୋଟିଆ ଗୋଟେ stretch ରେ we are doing a piloting now. From Shishu Bhavan to Rajmahal ଗୋଟିଏ ଛୋଟିଆ stretch ରେ ଆମେ ତାକୁ ତିନିଟା ଭାଗରେ ବାଣ୍ଟିଛୁ ଆଉ ସେଇଟା ହିସାବରେ ଆମେ କରୁଛୁ। ସେଇଟା ସକ୍ସେସଫୁଲ୍ ହେବେ, we will implement in the entire Janpath.
ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ଗୋଟିଏ ସ୍ଥାନରେ ପାର୍କିଂ କଲେ ଦେବାକୁ ପଡ଼ିବ ଅଧିକ ଦେୟ। ଏଥିପାଇଁ ପାର୍କିଂ ଲିଜ୍ ହୋଲ୍ଡର ଓ ବ୍ୟାଙ୍କ କର୍ମଚାରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଅନଲାଇନ ପାର୍କିଂ ବ୍ୟବସ୍ଥା ଲାଗୁ ହେଲେ ଫି ଆଦାୟରେ ମଧ୍ୟ କୌଣସି ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଲିଜ୍ ହୋଲ୍ଡର।
ସରକାର ଯେଉଁ କରିଛନ୍ତି, ସମସ୍ତ ଭଲ ପାଇଁ କରିଛନ୍ତି। ସେଥିପାଇଁ ଆମେ ସରକାରଙ୍କ କଥାରେ ଆମେ ଫଲୋ କରୁ। ଭୁବନେଶ୍ୱରରେ ସିଷ୍ଟମେଟିକ୍ ପାର୍କିଂ ହେବ ଆଉ ସମସ୍ତଙ୍କର ଭଲ ବି ହେବ।
ଏଥିରେ ଗୋଟେ ଆପ୍ ହୋଇଛି, ମୋ ପାର୍କିଂ ଆପ୍, ଯେଉଁଥିରେ କି ପ୍ରତ୍ୟେକ ଜନସାଧାରଣ ସେମାନେ ସେଥିରେ ସେ ଆପ୍ ଥ୍ରୁରୁ ଅନଲାଇନ୍ ପେମେଣ୍ଟ କରିକି ବି ବୁକିଂ ନେଇପାରିବେ ସ୍ଲଟ୍କୁ। ବର୍ତ୍ତମାନ ସେଠି ଗୋଟେ ସେନ୍ସର ଲାଗୁଛି ଯେଉଁ ପାର୍କିଂରେ, ଆମର ପାର୍କିଂ ଲଟ୍ ସ୍ମାର୍ଟ ଜନପଥର ଯେଉଁଟା ଅଛି ଆପଣ ଶିଶୁ ଭବନ ଛକରୁ ବାଣୀବିହାର।
ସ୍ମାର୍ଟ ସିଟିର ସବୁ ରାସ୍ତାଘାଟ ସିସିଟିଭି ନଜରରେ ରହିଛି। ଏଣୁ ଖିଲାପକାରୀଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ ଜୋରିମାନା ଆଦାୟ ଓ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।